ଆଉ ମାତ୍ର ଗୋଟିଏ ଦିନ ବାକି ପୁରୁଛି ରାଜ୍ୟସରକାର ଦେଇଥିବା 6 ମାସର ମହଲତ। ମାର୍ଚ୍ଚ 1ରୁ ପୁଣି ଜୋରଦାର ହେବ ଟ୍ରାଫିକ୍ ଧରପଗଡ଼। ନୂଆ ମୋଟରଯାନ ଆଇନ ଅନୁସାରେ ଉଲ୍ଲଂଘନକାରୀଙ୍କଠାରୁ ଜୋରିମାନା ଆଦାୟକୁ କଡ଼ାକଡ଼ି କରାଯିବ, ଆଉ ବଢ଼ିବ ନାହିଁ ଡେଡଲାଇନ୍। ଏ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଫଳରେ ନିୟମ ଉଲ୍ଲଂଘନକାରୀଙ୍କୁ ମାର୍ଚ୍ଚ 1 ତାରିଖ ପରେ ଆଉ ନିସ୍ତାର ମିଳିବ ନାହିଁ। ପରିବହନ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ସଡ଼କ ଦୁର୍ଘଟଣା 50% କମାଇବାକୁ ଲକ୍ଷ୍ୟ ରଖାଯାଇଛି। ଅଧିକାଂଶ ଲୋକ କାଗଜପତ୍ର କରିସାରିଲେଣି। ପୂର୍ବଭଳି ଆଉ ଆରଟିଓ ଅଫିସରେ ଭିଡ଼ ହେଉନାହିଁ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ଆମେ ଯେଉଁ ସମୟସୀମା ସବୁ ଦିଆ ହେଇଥିଲା, 6 ମାସ ହେଇଗଲା, ୟାର ଭିତରେ ହେବ, ଏ ଯେଉଁ ଫେବୃଆରୀ ସରିଲା ବେଳକୁ। ତେଣୁ ନିଶ୍ଚିତ ଭାବରେ କାଗଜପତ୍ର ତ ମ୍ୟାକ୍ସିମମ୍ ଲୋକ କାଗଜପତ୍ର କରିଛନ୍ତି। ଆଗ ଭଳିଆ ଆଉ ଆରଟିଓ ଅଫିସ ମାନଙ୍କରେ କୌଣସି ଭିଡ଼ ନାହିଁ, ଭିଡ଼ ଜମୁନାହିଁ। ତେଣୁ କାଗଜପତ୍ର ପ୍ରାୟତଃ କରିସାରିଲେଣି। ତେଣୁ ଆମେ ଏ ଆକ୍ସିଡେଣ୍ଟ ହାରକୁ ଯେଉଁ କମେଇବା ପାଇଁ ଯେଉଁ ଚିନ୍ତା କରିଛୁ, 50% ଆଟଲିଷ୍ଟ ଆମେ କମେଇବୁ ବୋଲିକିରି। ତେଣୁ ଏ ଯେଉଁ ଆଇନଟା, ଟ୍ରାଫିକ୍ ନିୟମଟାକୁ ନିଶ୍ଚିତ ଭାବରେ ସମସ୍ତେ ମାନିବା ପାଇଁ ଆୱାରନେସ୍ କରାହେଇଛି ଏବଂ ସଚେତନ ବହୁତ ପରିମାଣରେ ଲୋକ ମଧ୍ୟ ହେଇସାରିଲେଣି।